ଠାଣ୍ଡା ଲାଗିଲା ଏଟା। ତ hello guys, welcome to my channel Ashish Official and ଆଜିକା ବ୍ଲଗ୍ ହେଉଛି ଆମେ ଗାଁକୁ ଯିବୁ, ମୟୂରଭଞ୍ଜ ହାଟପାତଳା। ଆଉ ଗୋଟେ ସରପ୍ରାଇଜ୍ ଅଛି, ଯେଉଁଟାକି ଜଣେ ଯାଉଛି ଆମ ସହିତ। ସିଏ ହେଉଛି ଆମର ସ୍ୱାଧୀନତା ସଂଗ୍ରାମ। କେମିତି ଲାଗିଲା?
ଲାଗି ନାଇଁ, ଲାଗିବ।
ଲାଗିବ, ହଁ।
ଆଗକୁ ଲାଗିବ।
କେମିତି ଲାଗିବ ଦେଖାଯାଉନି। ଆମର ଗାଁରେ ଫାଷ୍ଟ ଟାଇମ୍ ଯାଉଛି ଗାଁକୁ ସ୍ୱାଧୀନତା ସଂଗ୍ରାମୀ ଭାଇ ପାନି ଭାଇ ଯାଉଛି ଆମର। ଆଉ ମା ମାନେ ରେଡ଼ି ହେଉଛନ୍ତି, ବାପା ମାନେ ରେଡ଼ି ହେଉଛନ୍ତି, ମୁଁ ତ ପୁରା ରେଡ଼ି। ଖାଲି ଜୁତା ପିନ୍ଧିବାର ବାକି ଅଛି, ଚପଲ ପିନ୍ଧିଦେଇଛି ଖାଲି, ବାସ୍, ତାପରେ ରେଡ଼ି। ମୁଁ ଚୁଟି ଗୁଡ଼ା ବି କୁଣ୍ଡେଇ ନାହିଁ, କିଛି ମୁହଁରେ ଲଗେଇ ନାହିଁ, ସେଥିପାଇଁ ମୁହଁଟା କେମିତି ଦେଖାଯାଉଥିବ ଗୋଟେ। ତ ଯାଏ ମୁହଁ କୁଣ୍ଡେ, ମାନେ ମୁହଁ କୁଣ୍ଡେଇ ହେଉଛି ସେଠି, ମୁହଁ ପରେ କିଛି ଲଗାଏ, ତାପରେ ଚୁଟି ବି କୁଣ୍ଡାଏ, ତାପରେ ଯିବା। ଇସ୍, ଆମର ଆଉ ଗୋଟେ ସାଙ୍ଗଟା ସେଇଟା ଧଳା ଡ୍ରେସ୍ ବାଲା, ଏଇଟା ଗୋଟେ ଧଳା ଡ୍ରେସ୍ ଦେଖୁଛି ଏଇଟା। ସିଏ ଘରେ ଅଛି, ସ୍କୁଲ ଯାଇନାହିଁ। ଆଉ ସ୍ୱାଧୀନ ଘରେ ବି କହୁଥିଲେ ଯେ ସ୍କୁଲ ଯିବୁ, ତାପରେ ଗାଁକୁ ଯିବୁ। ଯେ ତାଙ୍କର ଘରେ କହିଲି ବେଳେ ଟିକେ ହେଲେ ହେଲେ।
ମୁଁ ତୋତେ ପଛେ କରିଦେବି।
ହଉ, ଠିକ୍ ଅଛି, ଠିକ୍ ଅଛି। ତ ବର୍ତ୍ତମାନ, ହଁ, ଦଉଛି ଦଉଛି। ତ ବର୍ତ୍ତମାନ ଏବେ ମୁଁ ତ ବାହାରି ସାରିଲି, ବାପା ବି ବାହାରି ସାରିଲେ।
ଖାଇ ଖାଇକି ଭିଡ଼ିଓ ବନଉଛୁ, ଜଲ୍ଦି ଖା।
ମୁଁ ନା ଖାଉଛି, ଖାଇସାରିଲେ ଯେଉଁ ବସ୍ରେ, ଏଇଠି ବସ୍ ଷ୍ଟାଣ୍ଡ ଆମର ଏଇଠି ବେଲଗଛ, ଏଇଠି ଜଗିବୁ ବସ୍ରେ, ବସ୍ ଜଗିବୁ ବସ୍ଟେ। ଆରେ କ'ଣ କହୁଛି, ମାନେ ବସ୍ଟାକୁ ଆମେ ଜଗିବୁ କେତେବେଳେ ଆସିବ। 10ଟା ବେଳେ ବସ୍ ଅଛି, ତ ଆସୁ ନାଇଁ, ମୁଁ ଖାଇସାରେ, ତାପରେ ଜଗିବୁ, ତାପରେ ବସ୍ରେ ଯିବୁ କେଉଁଝର, କେଉଁଝର ତାପରେ ଧରିବୁ ରାଇରଙ୍ଗପୁର ବସ୍। ତ ବର୍ତ୍ତମାନ ଗାଡ଼ିରେ ବସିଗଲୁ ଆଉ କେଉଁଝର ବସ୍ ଷ୍ଟାଣ୍ଡକୁ ପହଞ୍ଚିକିନା ଯାଉଛୁ ଏବେ ବସ୍ରେ। ଆଉ ସ୍ୱାଧୀନ ସେ ଝରକା ସାଇଡ଼୍ ବସିଛି, ଆଉ ମା ମାନେ ଆଗରେ, ମା ବାପା ଆଉ ଆମେ ଜଣେ ବସୁଛୁ। ଆଉ ଏଇଟା ଗୋଟେ କ'ଣଟା ଗୋଟେ ବନୁଛି ଏଇ।
କଲେଜ।
ଏଇଟା ଗୋଟେ କ'ଣଟା ଗୋଟେ ବନୁଛି।
କଲେଜ।
ସ୍କୁଲ ନା କଲେଜ? କଲେଜ, ଏଇଟା କଲେଜ ବନୁଛି ଗୋଟେ ନୂଆ ନ୍ୟୁ କଲେଜ ଗୋଟେ ବନୁଛି। ତ ଚାଲନ୍ତୁ ଯିବା ଆଣ୍ଡ ଦେଖନ୍ତୁ ଆପଣମାନେ ରାସ୍ତା। ତ ବର୍ତ୍ତମାନ ଯଶୀପୁର ପହଞ୍ଚିଗଲୁ ଆଉ ଷ୍ଟାଣ୍ଡରେ ପହଞ୍ଚିଛୁ ଏବେ। ଷ୍ଟାଣ୍ଡ ଏଇଟା। ସ୍ୱାଧୀନ ବ୍ୟାଗ୍ ଧରିଲାନି, ମୁଁ ବି ବ୍ୟାଗ୍ ଧରିବି, ମା ବି ଧରିଲାନି, ଦୁଇ ଜଣ ବ୍ୟାଗ୍ ଧର। ଆଚ୍ଛା ଚାଲନ୍ତୁ, ତଳକୁ ଓହ୍ଲେଇକି ଦେଖାଉଛି। ତ ବର୍ତ୍ତମାନ ପହଞ୍ଚିଗଲୁ ଆମର ଗାଁକୁ, ମାନେ କାର୍ଗିଲ ଛକରେ ଓହ୍ଲିଗଲୁ। ଏ ବସ୍ ଆସିଛୁ, ମା ପାର୍ବତୀ ବସ୍ରେ ଆସିଥିଲୁ ଆଉ ଯାଉଛନ୍ତି, ଏଇ ବସ୍ଟା ଯାଉଛି ଏବେ ରାଇରଙ୍ଗପୁର। ତ ସମସ୍ତେ ଓହ୍ଲିଗଲୁ, ସ୍ୱାଧୀନ, ମୁଁ ସମସ୍ତେ ଓହ୍ଲିଗଲୁ। ଚାଲ ଯିବା ଘରକୁ। କି ହେଲା?
ଏଟା କିଏ?
ନୂଆ ଭାଇ ଛୁଆ ଆସିଲା।
ଗରମ ଲାଗୁଛି ଇଆଡ଼େ ତ। ସେଟା ହେଲେ ନାଇଁ ଗରମ ଲାଗେ।
ତ ବର୍ତ୍ତମାନ ପହଞ୍ଚିଗଲୁ, ମୋର ଭାଇ ଶୋଇଥିଲା ଏଠି। କେତେ କେତେ ଝାଳ।
କେତେବେଳେ ପହଞ୍ଚିଲ?
ତ ବର୍ତ୍ତମାନ ପହଞ୍ଚିଗଲୁ ଆମର ଗାଁକୁ ଆଉ ଘରେ ପହଞ୍ଚି ସାରିଲୁଣି, ପହଞ୍ଚି ସାରିଲୁ ସମସ୍ତେ। ତ ଏବେ ରେଷ୍ଟ ନେବୁ ଟିକେ, ଖାଇ ପିଇକି ରେଷ୍ଟ ନେବୁ। ତ ଗୋଡ଼ ହାତ ଧୋଇ ହେଇଯିବ, ଗୋଡ଼ ହାତ ବି ଟିକେ। ତ ଚାଲ ଧୁଆ ଧୁଇ ହେଇଯିବା, ଧୁଆ ଧୋଇକିନା ଖାଇସାରିକିନା ଶୋଇପଡ଼ିବୁ, ଟିକେ ରେଷ୍ଟ ନେବୁ। ତ ଆଜିକା ବ୍ଲଗ୍ ଏତିକି, ଆଉ ଆପଣଙ୍କୁ ଦେଖାଉଛି ସନ୍ଧ୍ୟାବେଳେ। Bye bye and thank you.
6 hours later.
ଗାଡ଼ିଟା ଏଠି ରଖିଦେଇଛନ୍ତି ଆଉ ଅଛନ୍ତି।
ଆସିପାରିଥାନି ଲିପୁ।
ପୁରା ଭଗବାନ, ଏତିକି ବର୍ଷା ହଉଥିଲା।
କମିଗଲା, କମିଗଲା।
ହଁ, କମିଗଲା ଏଇନା କମିଗଲା ଟିକେ ବର୍ଷା।
ପବନ ହେଇଛି ବାବା।
ଏ ଦେଖ, ନାଣ୍ଡୁ ଉଡେଇଗଲା ଦେଖ।
ଆଉ
କାଇଁ?
ଦେଖ ପୁରା।
ଏ ଭଗବାନ, ଧଳା ହେଇଯାଇଛି ନା?
ଭଗବାନ, ଫୁଲ ତ ଧଳା ହେଇଯିବ ଦେଖ ତ।
ଏଇ ବାହାରକୁ
ବରଫ ଲାଗିଯାଉଛି ଖାଲି। ଆଉ ଥରେ ଆରମ୍ଭ ହେଇଗଲା।
ଏଠି ତ କାଦୁଅଛି।
ନା।
ଲଗା ହେଇଛି, ଧଳା ଦେଖାଯାଉଛି ଯେ ସେଟା ସେଇ ଇଏ।
ହଁ, ସେଇ ମାନେ କଣ ହଉଛି, କେମିତି ବରଫ ପଡିଛି ସବୁ ଆମ ଗାଁରେ ଦେଖିପାରୁଥିବେ। ପୁରା ବରଫ ପୁରା ଲାଇଟ୍ ଦେଖିପାରୁଥିବେ। ଏବେ ଦେଖ କେତେ ବରଫ ସବୁ ସେଠି ସବୁ କେତେ କେତେ ବରଫ ପଡିଛି। ଭଗବାନ, ଗଛରେ କିଛି ରହିଲାନି। ଯେତେବେଳେ କେତେ ସମୟ ଥିଲା ପୁରା ମାନେ ବରଫ ପଡିଲା ଯେ ପୁରା ଇଏ ହେଇଗଲା ଗଛଟା। କୁଆପଥର, ହଁ, କୁଆପଥର ପଡି ପଡି ପୁରା ଗଛଟା ପୁରା ନାଣ୍ଡୁ ହେଇଗଲା, ଗୋଟେ ବି ପତ୍ର ନାହିଁ। ଆଉ ଏଗୁଡ଼ା କାରଟା କଣ କିଛି ନାହିଁ ତ। ତାପରେ ଚାଚୁ ହେଇ ଗାଡ଼ିରେ ଅଛନ୍ତି, ସେଇ ପାଖରେ ଗୋଟେ ଗାଡ଼ିଟା ଅଛି, ଏଇଟା ସେଇଠି ଅଛନ୍ତି। ଆଉ କୁଆପଥର ଦେଖ ତ କେମିତି କେତେ ଜୋର ପଡୁଛି ଯେ ପୁରା ଧଳା ଧଳା, ସବୁଆଡ଼େ ଧଳା, ଏଗୁଡ଼ା ସବୁ ଧଳା ହେଇଛି ଦେଖ। ଆଉ ଗୋଟେ ଛେଳିଟା ଥିଲା ଉପରେ, ସେଟା ତ କୁଆଡ଼େ ଗଲା କେଜାଣି। ଭଗବାନ, ଦେଖିପାରୁଥିବେ।
ଏ ଭାଇ, ଏଇ ଛାତ ଉପରକୁ ଯାଇ ହେବା ରାସ୍ତା ଅଛି? ହଁ, ଏଇ ଛାତକୁ ଗୋଟେ ଛେଳି ଗୋଟେ ଚଢି ଯାଇଛି, ଉପରେ ଅଛି। ସେଇ ବର୍ଷାରେ ଓଦା ହେଇକି ବୋଧେ କୁଆଡେ ବସି ଯାଇଥିବ କି କଣ କେଜାଣି।
ସେଠି କିଛି ନାହିଁ, ପୁରା ଫାଙ୍କାଟା ସେଟା, ପୁରା ଇଏଟା।
ଆଁ? ନାଇଁ, ସେପଟେ ଏଇ ଯୋଉ ଛାତ ଉପରେ ଛେଳି ଗୋଟେ ଥିଲା। ଅଛି ନା? ହଁ, ତାକୁ ଓହ୍ଲେଇ ଦେଲେ ହୁଅନ୍ତା। କୋଉ ପଟେ ବାଟ, କୋଉ ପଟେ ଅଛି?
ବର୍ଷା ଛାଡ଼ିଲା ଯେ ଚଲ। ମୟୂରଭଞ୍ଜ ଦେଖିପାରୁଛ କେତେ ଯୋଉ ବର୍ଷା, ଦେଖ କେତେ ସବୁ ଏଗୁଡ଼ା ଇଏ ଗୁଡ଼ା ସବୁ ବରଫ କୁଆପଥର, କେତେ ବରଫ କୁଆପଥର ଏଠି। ସେଟା ମା ମାନେ ଅଛନ୍ତି। ଆଉ ଏଟା ବାହାରେ ଭଗବାନ ଭଗବାନ, ଲୋକ ଗୁଡ଼ା ସବୁ ବାହାରିଛନ୍ତି ଏବେ, ସମସ୍ତେ ବାହାରେ ପଟେ ବାହାରିଛନ୍ତି। କେମିତି ବର୍ଷା ଆମର ଗୋଟେ ସ୍ୱାଧୀନ।
ମୁଁ ଆସିଲି ବୋଲି ହେଲା।
ଆଉ ସ୍ୱାଧୀନ ଆସିଲା ବୋଲି ବର୍ଷା ହେଲା ଆଜି।
ହେଲା ଯେ ବରଫ
ହଉଛି।
ଏ ସ୍ୱାଧୀନ ଆସିଲା ବୋଲି ଆଜି ଏତିକି ବର୍ଷା, କୁଆପଥର ପୁରା ଜମା ଏକାଥରେ ପୁରା
ଆଉ ପୁରା ସିମଲା, ହଁ।
ସିମଲା ହେଇଯାଇଛି ଏକାଥରେ, ଅଧା ସିମଲା ହେଇଯାଇଛି ଆଉ।
ପୁରା କୁଆପଥର ଗୁଡ଼ା ଦେଖାଉଥିଲି। ଏଇ ଦେଖ, ପୁରା କୁଆପଥର। ଏଇ ଥଣ୍ଡା ରେ।
ଆଉ
ପୁଣି ଏଠି ବାଲିରେ ବି ଅଛନ୍ତି, ବାଲିରେ ବି ଅଛନ୍ତି, ବାଲିରେ ବି ଅଛି। ଦେଖିପାରୁଥିବେ ସବୁଆଡ଼େ ମାନେ ବହୁତ ଜୋର। ପୁରା କୁଆପଥର ପୁରା ଦେଖିପାରୁଥିବେ, ଏଗୁଡ଼ା ସବୁ କୁଆପଥର ଏଗୁଡ଼ା ପୁରା ଜମି ଯାଇଛି ଏଗୁଡ଼ା। ମାନେ ଏ ଭଗବାନ, କାରରେ ବାଜିକିନା ଏଠି ବି ହେଇଛି।
ଘରଟା ଭାଙ୍ଗିଗଲା।
ଆଉ ଏଇଟା ଦେଖିପାରୁଥିବେ କେମିତି ହେଲା। ଏଇଟା ଛାଉଣିଟା ପୁରା ଭାଙ୍ଗିଗଲା। ଏଇଟା ଏତେ ଜୋର ସେ ପବନ ହେଲା ଯେ, ପୁରା ଜୋର ନା ପବନ ହେଲା ଯେ ଭାଙ୍ଗିଗଲା ଏକାଥରେ। ଆଉ ତ ବର୍ଷା ପଡ଼ିଲା, ଆଉ ଥରେ ବର୍ଷା ଆରମ୍ଭ। ଆସ ଆସ, ପଳେଇ ଆସ। ଆଉ ଦେଖିପାରୁଥିବେ, ଯାହା ହଉ କାହାର କିଛି ହେଇନାହିଁ, କାଚ ଫାଚ କିଛି ଭାଙ୍ଗିନାହିଁ। ଆଉ ଚାଲ ଯିବା। ଆଉ ତ ବର୍ଷା ହେଲା, ଆରମ୍ଭ ହେଲା, ଚାଲ ପଳେଇବା। କଣ ହେଲା, କଣ ହେଲା?
କ୍ଲୋଜ।
ଛେଳିଟା ମିଳିଗଲା ତ ବର୍ତ୍ତମାନ ସେ ଛେଳିଟା ମିଳିଗଲା। ଆଉ ଯୋଉ ଛେଳିଟା ଆମକୁ ସେ ଛେଳିଟା ଏଠି ଅଛି। ଏଇଟା ସେ ଛେଳିଟା କେତେ ପବନରେ ପୁରା ଉଡ଼େଇ ଆଣିଥିଲା ଏଇଟାକୁ। ଭଗବାନ, କେତେ ଥଣ୍ଡା ସେ ବିଚରା ହଉଥିବ। ତାକୁ ଟିକେ ନିଆଁ ଆଣିକିନା ସେ ସେକିଦେବୁ, ନିଆଁ ଜଳିକିନା ଇଏ କରିବୁ। ଆଉ ଭଗବାନ, ସେଇଠି ଯାଇଥିଲୁ ସେ ଭିତରକୁ, ପୁରା ପାଣି ପାଣି ହେଇଛି, ପୁରା ବରଫ ପାଣି।
ଟିକେ ନିଆଁ ଶିଖେଇଲେ ହେତା, ତାକେ ନିଆଁ ଜଳେଇବା। ଆମର ଚୁଲାଟା ବି ଯାଇଛି।
ଭଗବାନ, କେତେ ଯୋଉ ବର୍ଷା ହେଲା ଚାଚି।
ଦିନ ବେଳୁ ଦେଖୁଛୁ ଚିଲଉଛି ଯେ।
ବେଚାରା।
ଗାଡ଼ିରେ।
ସେ କାହାରଟା ବି କେହି ଖୋଜୁ ବି ନାହାନ୍ତି।
କେତେବେଳେ ଆଉ ଖୋଜୁନାହିଁ।
ସେମାନେ ତ ଭାବୁଛନ୍ତି ଗଲା ତ ହଉ, ଆଉ କିଟା ଏଇଟା ତ।
ଆସିବ ତ କାହିଁ ଥିବ ତ।
ହଁ।
ହଁ, ଆଇ ସେଇ ଚାଲ ଚାଲ, ତାକୁ ଧର, ଚାଲ।
ତ ବର୍ତ୍ତମାନ ଏବେ ଟିକେ ଯିବା ଭିତରକୁ ନେଇ ଆସ। ଏଇ ଛେଳି
ନା ମେହମାନ।
ଆମର ନୂଆ ମେହମାନ ନାଇଁ ନୂଆ।
ମରି ଯାଉଛି ତାରି ବେଚାରା। ମୁଇଁ ତ କେଆଡ଼େ ନେଇଗଲା
କାଟା ନା ଚାଚୁ ଭର୍ତ୍ତି କରିଦେଉଥିଲେ ସେଟା। ସେତେବେଳେ ପୁରା ଭିତରେ ମାନେ କାରରେ ଥିଲେ ଚାଚୁ ପୁରା ଡରି ଯାଇଥିଲେ। ଏବେ ଭର୍ତ୍ତି ହେଉଛନ୍ତି, କାରଟାକୁ ଭର୍ତ୍ତି ହେଉଛନ୍ତି। ଆଉ ଏଟା ଗୋଟେ କାର ଯେ ଏଠି ଏଟା ବି ଗୋଟେ କିଛି ହେଇନି। ଯାହା ହଉ, ଭାଇ ସେପଟେ ପଳେଇଥିଲେ, ସେପଟକୁ ଯାଇଥିଲେ ଦେଖିବା କ'ଣ କିଛି ହେଲା କି ଦେଖିବା ପାଇଁ ଯାଇଥିଲେ, ଦେଖିକିନା ଆସିଲେ। ଏବେ ଆସୁଛନ୍ତି ଏଠି ଭାଇ ଆସୁଛନ୍ତି ମ୍ୟାନପାଇଜ ଭାଇ ବି।
ତାଙ୍କର କଣ ହେଇଛି ଭାଇ? ତାଙ୍କର କଣ ହେଇଛି?
ପୁରା ଲିପୁରେ ଯୋଉଟା ମୁଁ ଡରୁଥିଲି ନାହିଁ ନା, ସେଇଟା ହିଁ ହେଲା। ସେଇ ଘରଟା, ନୂଆ ଘରଟା।
ତ ଦେଖିପାରୁଥିବେ ଏଠି ଆମର ଘର ଉପରେ ଛାତକୁ ଆସିକି ଆମେ ଏଇ ଦେଖୁଛୁ ଘର ଉପରେ କେମିତି ସବୁ ଦେଖୁଛୁ ବରଫ ଦେଖିପାରୁଥିବେ। ଲାଇଟ୍ ମାର ତ।
ଲାଇଟ୍ ମତେ ଦେଖାଯାଉନି।
ଟର୍ଚଟା କାହିଁ ଗଲା?
ଛୋଟିଆ ଲାଇଟ୍ ମାର ଭାଇ, ନେଇକି ଯାଇଛନ୍ତି।
ଏ ଭଗବାନ, କେତେ ଲାଇଟ୍ ମାନେ କେତେ ଯୋଉ ଲାଇଟ୍ କରୁଛି, କେତେ ଯୋଉ ବରଫ ଏ ତ ଉଲ୍ଲା ମାନେ ଖଡ଼ାଉସ୍ କରିବ ଏଇନା। ଏଇଠି ଦେଖିପାରୁଥିବେ
ଏଠି ଉଲୁନି।
ଏଇଗୁଡ଼ା ବରଫ ସେପଟେ ପୁରା ଲାଇନ୍ ଏଇଖିନା ଅଛି। ସେପଟେ ପୁରା ସେପଟକୁ ଯାଏ, ପୁରା ସେପଟକୁ ଯାଏ ଅଛି ବରଫ,
ଦେଖାଗଲା ଦୁହାଁ ପାଇପ୍।
ପୁରା ସେପଟେ ଯାଏ ଦେଖା ମାନେ ଅଛି। ଆଉ ସେଇ ପାଖରେ ଆମର ଆଜବେଷ୍ଟ ଗୁଡ଼ା ପୁରା ଉଡ଼ି ନେଇଛି ସିଆଡ଼କୁ। ସେଇଠି ଦେଖେଇଦେବି ସିଆଡ଼କୁ, ସେଟା ତ ଦେଖାଯାଉନି।
ମୁଁ ବୋଲେ ଶୋଇବା ବୋଲି ଛାତରେ ଆସିଲା ପରେ ବର୍ଷା ରାତିରେ ଯୋଉ ଗରମ ହେଲେ।
ଆଉ ଦେଖିବା ତ କେତେ ବିଜୁଳି ମାରୁଛି ସବୁଆଡ଼େ।
ଘର ଉପରେ ଏଇଠି ଆଜବେଷ୍ଟ ଜମା ହେଇଥିବ ହେଲା, ସେଇଗା ପାଇଁ ସେଠି ପାଣିଆ ଗଳି ଯାଉଛି। ଫାଙ୍କା ଯଦି ଫାଟିଥାନ୍ତା।
ଦେଖିପାରୁଥିବେ କେତେ ବିଜୁଳି ମାରୁଛି। ଏଇ ଦେଖିପାରୁଥିବେ ତାଙ୍କର ଏଇ ସେଇପଟେ ଫାଟିଛି, ସେଇପଟେ ଘରଟାରେ, ସେଇପଟେ ମାନେ ସେଇପଟେ ଅଛି। ସେଟା ଦେଖାଯିବନି ନା, ଲାଇଟ୍ ଆଣିଲେ ଆର ଲାଇଟ୍ ଆଣିଲେ ଟିକେ ଦେଖାଯିବ। ଏଥିରେ କିଛି ହେଇନି ଯେ।
ପୁରା ସଫା ସଫା ହେଇଗଲା ଛୁଆ।
ଏ ଭଗବାନ, ଏଟାରେ ଦେଖୁଛ ନାଇଁ,
ଏଠି
ଏଠି ଆହୁରି ଜମି ଯାଇଛି ଏଗୁଡ଼ା, ଏଇ ପାଇପଟାରେ ଜମି ଯାଇଛି। ଏଠି ସବୁ ଖୁସି ଉଠେଇ ଦେଖିବା ନାଇଁ ଯିବ।
ସେଟା ଢାଳି ଦେ, ସେଟା ଦେଖାଯିବ।
ଧର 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 କ୍ୟାମେରା। ପାଣି ଆସିବାକୁ ପଡୁଥିଲା। ଆରେ I ଥଣ୍ଡା କେତେ ବରଫ ଆଉ ରଖିଦେବା ସେଠି। ଏ ଭଗବାନ,
ଏ ଭାଇ, ଏଟା ଦେଖ ଗୋ।
ସବୁ ଉଡ଼େଇ ଦେଇଛି।
ଖାଇବା ଆହୁରି କେତେ
ସେଟା ତ ଆହୁରି ପଳେଇ ଯାଇଛି। ସେଟା ରଖିଦେବା।
କାଟିଦିଅ।
ହଁ, ଏଇଟା ନା ଆମର ହେଲାନି।
ଏଟା ଆମର। ଏତକ ଆମେ ବଞ୍ଚେଇବୁ।
ଥରୁଛି କେତେ ଦେଖୁଥିବ।
ଝିଅ ହେଲେ ବର୍ଷା ନାମ ଦେବା ଆଉ ପୁଅ ହେଲେ
ପୁଅ ହେଲେ ଘଡ଼ଘଡ଼ି।
ଓହୋ,
ବାଦଲ।
ବାଦଲ। ହଁ, ବାଦଲ ନାମ ଦେବା।
ଲାଗୁଛି।
ତୁଫାନ। ହଁ।
ତୁଫାନ।
ତୁଫାନ ବାସ୍।
ଗଡ଼ଗଡ଼ି, ଏ ଗଡ଼ଗଡ଼ି।
ବାସ୍ ଥାଉ, ଦେ ଦେ ଆଉ।
ନା।
ନେ, ଖାଇଦେ।
ନାଇଁ, ଟିକେ ନାଇଁ, ଜଳିଯିବ ରେ, ଜଳିଯିବ।
ଖାଇବାର ତ ନାହିଁ।
ବାବାରେ, ଗୋଡ଼ଗା ହେମାଳି ରହିଛି ଗୋ ବରଫ ଭିତରେ ଠିଆ ହେଇକରି।
ସେ ବଢ଼ିଆ ଥଣ୍ଡା ଅଛି। ଏଇଠି ଗୋଟେ ଥଣ୍ଡା ଥଣ୍ଡା ଅଛି ବୋଧେ, ଯୋଉ ଉଷୁମ ଅଛି ସେଟା, ସେ ଗୋଡ଼ ଖାଲି ତାର ପୁରା ଥଣ୍ଡା ହେମା।
ଥରୁଛି ଦେଖ ଏଟା ବି। ଏଇ ବରଫ ଭିତରେ ଠିଆ ହେଇଥିଲା ଯେତିକି ଡେରି
ଆୟ ଆୟ ଆୟ।
କାଲି ଜଗା ନାହିଁ ସେତିକି।
ମାଡ଼ି ମାଡ଼ି ଯାଇତେ କେମିତି ଲାଗୁଥିଲା।
ଶୁଖିଲାରେ ଥିଲା।
ଆଉ ଶୁଖିଲା
ନାଇଁ।
ଶୁଖିଲାରେ ଥିଲା।
ଥିଲା।
ସେଥିରେ ଡେଗି ଦେଇଛିନି ବୋଧେ, ତଳେ ପଡ଼ିବ, ତଳେ ପଡ଼ିବ।
ଭାଗ୍ୟ ଭଲ କିଛି ହେଲା ନାହିଁ, ଯୋଉଟା କି ଡେଗଲା।
ବାସ୍। ଏଇଟା ଗୋଟେ।
ଆରି ଗାଜାରେ ଥିଲା ଯେ ବହୁତଟା ସେଭ୍ ଥିଲା ଇଏ। ଫାଙ୍କାରେ ହେଲେ ତାର କୁଆ ପଥର।
ଆଉ କାଠ ନାହିଁ, ଆଉ କାଠ।
ଅଛି ସେ ବ୍ୟାଗ ଭିତରେ।
ଅଛି ନା କୋଉଠି?
ଚାଲ।
ପଛରେ ଅଳ୍ପ ଅଛି ଆଉ।
କୋଉଠି ଅଛି କାଠ?
ଏ ସବୁ ଦେଇଦେଲେ ସିନା।
କୋଉଠି କାଠ ଅଛି?
ହଁ, ଆଇଲ ଟିକେ ନା, ମତେ ଦେଖୁଛୁ, ୟାକୁ ଟିକେ ଦେଖା କେମିତି ରିଆକ୍ସନ ଦଉଛି ସେ।
ଦେଖୁଛି ନା।
ହ୍ୟାଲୋ।
ଦୁଇ ଜଣଙ୍କୁ ଦେଖା, ଦୁଇ ଜଣଙ୍କୁ। ଦୁରିଆରୁ, ଦୁରିଆରୁ, ଦୁରିଆରୁ।
ଲଗେଇ।
ତ ନାଇଁ ଯା।